ଅଲ ଇଣ୍ଡିଆ DYO committee Angul ପକ୍ଷରୁ ଆଜି ଦିନ 12 ଘଟିକା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। ସୂଚନା ଯେ ଅଲ ଇଣ୍ଡିଆ DYO Angul committee ପକ୍ଷରୁ ସ୍ଥାନୀୟ ଷ୍ଟାଡିୟମଠାରୁ ଏକ ବିଶାଳ ରାଲି ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୬ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବେକାରୀ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପର୍ଯ୍ୟନ୍ତ ବେକାରୀ ଭତ୍ତା ପ୍ରଦାନ, ତାଳଚେର ମେଡିକାଲକୁ ତୁରନ୍ତ କାର୍ଯ୍ୟକ୍ରମ, ମଦ ଓ ଅଶ୍ଳୀଳତାର ପ୍ରସାର ବନ୍ଦ ଭଳି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଇଟା ବହୁତ ଦିନର ପୁରୁଣା ଦାବି। କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାରଙ୍କର ସମସ୍ତ ବିଭାଗରେ ଦୀର୍ଘ ବର୍ଷ ଧରି ଲକ୍ଷାଧିକ ପଦବୀ ଖାଲି ପଡ଼ିଛି। ଦେଶର ଏ ପ୍ରାନ୍ତରୁ ସେ ପ୍ରାନ୍ତ ଯୁବକମାନେ ଏଇ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ଆନ୍ଦୋଳନ ଚାଲିଛି। ଅବିଳମ୍ବେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରାଯାଉ। ଅନୁଗୁଳ ଜିଲ୍ଲାର ସବୁଠୁ ବଡ଼ କଥା, ବହୁ ଶିଳ୍ପ ଖଣି କଳକାରଖାନା ଗଢ଼ି ଉଠିଛି। ବିଭିନ୍ନ ଭାବରେ ଲୋକ ଏଠି ବିସ୍ଥାପିତ ହେଉଛନ୍ତି ଏବଂ ଧୂଳି ଧୂଆଁ ପାଉଁଶ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଜିଲ୍ଲାର ପିଲାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପ୍ରସଙ୍ଗଟାକୁ ଏଡ଼େଇ ଯାଉଛନ୍ତି। ଅବିଳମ୍ବେ ଏହି ଦାବିକୁ ପୂରଣ କରାଯାଉ। ମଦ ମାଦକ ଦ୍ରବ୍ୟ ଅଶ୍ଳୀଳତା ପ୍ରଚାର ପ୍ରସାର ଭୀଷଣ ଭାବରେ ଯୁବ ଜୀବନକୁ ନଷ୍ଟ କରୁଛି, ତାକୁ ଅବିଳମ୍ବେ ବନ୍ଦ କରାଯାଉ। ସବୁଠୁ ବଡ଼ କଥା, ଜିଲ୍ଲାର ବହୁତ ପୁରୁଣା ଦାବି, ବହୁତ ଦିନ ଗୋଟେ ମେଡ଼ିକାଲ କଲେଜ ଖୋଲିବା କଥା। ଅଲରେଡ଼ି ମେଡ଼ିକାଲ କଲେଜ ବିଲ୍ଡିଂ ଖତ ଖାଇବା ଲାଗିଲାଣି। ଅବିଳମ୍ବେ ସେ ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯାଉ। ଏହି ମୂଳ ଦାବି ନେଇ ଆମର ଏହି ଆନ୍ଦୋଳନ ଚାଲିଛି।
ଆମେ ସବୁ ଜିଲ୍ଲାର ବିଭିନ୍ନ ଜାଗାରୁ ଆସିଛୁ। ମୁଁ କଣିହାଁ ଅଞ୍ଚଳରୁ ଆସିଛି, ଆଉ କଣିହାଁ ଆମର ଡେରେଙ୍ଗ ଅଞ୍ଚଳରୁ ପିଲାମାନେ ଆସିଛନ୍ତି, ଯେଉଁଠି ଆମର ଜିନ୍ଦଲ କାରଖାନା ଗଢ଼ି ଉଠିଛି, NTPC କାରଖାନା ଗଢ଼ି ଉଠିଛି, ଆଉ ଆମର କଣିହାଁ ମାଇନ୍ସ ପ୍ରୋଜେକ୍ଟ ଅଛି ସେଠି, ସେଇ ଅଞ୍ଚଳରୁ ବି ପିଲାମାନେ ଆସିଛନ୍ତି। ମୁଖ୍ୟ ଦାବି ହେଉଛି ଯେ ଆମର ଯେତିକି ଦିନ ପରେ ଦିନ ଯାଉଛି, ପିଲାମାନେ ସବୁ ବିଭିନ୍ନ ଭାବରେ ବିଭିନ୍ନ ଟେକ୍ନିକାଲ ଏଜୁକେସନରୁ ହଉ, ବିଭିନ୍ନ ଇନଷ୍ଟିଟ୍ୟୁସନରୁ ପାସ୍ ଆଉଟ୍ କରୁଛନ୍ତି, କିନ୍ତୁ ଗୋଟେ ନିଯୁକ୍ତି ସେମାନଙ୍କୁ ମାନେ ପାସ୍ ଆଉଟ୍ ହେଲା ପରେ ସେମାନେ ଯୋଗ୍ୟ ହୋଇଯାଉଛନ୍ତି, କିନ୍ତୁ ନିଯୁକ୍ତି ସରକାର ତରଫରୁ କୌଣସି ମିଳୁନାହିଁ। ବିଭିନ୍ନ ଭାବରେ ପରୀକ୍ଷା ଦେଇକରି ସେମାନେ ବି ବିଫଳ ହେଉଛନ୍ତି। ତେଣୁ ତା ବିରୁଦ୍ଧରେ ଲଗାତାର ଭାବରେ ଆମେ ଆନ୍ଦୋଳନ କରିଚାଲିଛୁ। ଆଜି ବି ସେଇ ଦାବି ନେଇକରି ଆମେ ଆସିଛୁ ଏଇଠି ଏଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। ଆଜି ଏଇଟା ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଅଲ ଇଣ୍ଡିଆ DYO ତରଫରୁ ସପ୍ତାହବ୍ୟାପୀ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ବିଭିନ୍ନ ବିଶେଷ କରି ଯୁବ ଜୀବନର ଜ୍ୱଳନ୍ତ ସମସ୍ୟା ସମାଧାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଶେଷ କରି ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ର ସରକାର ଅଧୀନରେ ଯେଉଁ ଅଫିସ ଦପ୍ତର ଅଛି, ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଛି। ଦେଶର ଯୁବକ ଯୁବତୀମାନେ ବେକାର ହେଇ ଦେଶର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ଘୁରି ବୁଲୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିଯୁକ୍ତି ସମ୍ପର୍କିତ କୌଣସି ସ୍ପଷ୍ଟ ନୀତି ନାହିଁ, ଯାହାଫଳରେ ଆଜି ଦେଶରେ ଶିକ୍ଷିତ ଯୁବକମାନେ ଘୁରି ବୁଲୁଛନ୍ତି ଚାକିରି ଖଣ୍ଡେ ପାଇଁ। ଦ୍ୱିତୀୟ କଥା ହେଲା, ଆମେ ଦାବି କରୁଛୁ ଯେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ, ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ସେମାନଙ୍କୁ ବେକାରୀ ଭତ୍ତା ପ୍ରଦାନ କରାଯାଉ। ଏବଂ ଅନ୍ୟ ପକ୍ଷରେ ଅନୁଗୁଳ ଜିଲ୍ଲାରେ ବହୁ ଶିଳ୍ପ କାରଖାନା ଗଢ଼ି ଉଠିବା ସତ୍ତ୍ୱେ ଏଇ ଜିଲ୍ଲାର ଯୁବକମାନେ ଯାଇ ତାମିଲନାଡ଼ୁ, ଆନ୍ଧ୍ର, ଗୁଜୁରାଟରେ ଦାଦନ ଖଟୁଛନ୍ତି। ତେଣୁ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଖଣି କାରଖାନାରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯାଉ। ଏବଂ ରାଜ୍ୟ ସରକାର ଯେଉଁ ଜନମାରଣ ନୀତି ଗ୍ରହଣ କରୁଛନ୍ତି, ବିଶେଷ କରି ଆମର ଯେଉଁ ସରକାରୀ ବିଇଡ଼ି କଲେଜ ଗୁଡ଼ିକରେ ଏପର୍ଯ୍ୟନ୍ତ ଆଡ଼ମିସନ୍ ବି ଦେଉନାହାନ୍ତି, ବିଭିନ୍ନ ଭାବରେ ହଇରାଣ କରୁଛନ୍ତି, ସେଇ ସବୁ ଦାବି ନେଇକି ଆମେ ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଯେଉଁ ବିକ୍ଷୋଭ କାର୍ଯ୍ୟକ୍ରମ ହେଉଛି, ଆକ୍ଚୁଆଲି ଏ ଯେଉଁ ଯୁବକମାନଙ୍କର, ଆପଣମାନେ ଦେଖୁଛନ୍ତି ଅନୁଗୁଳ ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍ ଏବଂ ବର୍ତ୍ତମାନ ବହୁତ କାରଖାନା ଗଢ଼ି ଉଠିଲା ପରେ ବି ଏଠି ପିଲାଙ୍କୁ ନିଯୁକ୍ତି ଦିଆଯାଉନି ଏବଂ ସରକାରୀ ମଧ୍ୟ ସରକାରୀଗତ ଭାବରେ ଯେଉଁ ଭେକାନ୍ସି ଗୁଡ଼ାକ ରହିଛି, ବର୍ତ୍ତମାନ ସରକାର ଏମ୍ପ୍ଲୟମେଣ୍ଟ ବନ୍ଦ କରିଦେଇଛନ୍ତି। ତେଣୁ ଏଇଥିପାଇଁ ଆମେ କହୁଛୁ ଯେ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଆଉ ହେଉଛି ଯେ ଯେଉଁ ପ୍ରକାର ବ୍ୟାପକ ଭାବରେ ଅଶ୍ଳୀଳତା, ଅପସଂସ୍କୃତି ମଦ ଦେଇକି ବର୍ତ୍ତମାନ ଯୁବ ସମାଜକୁ ଜାଣି ଶୁଣିକି ନଷ୍ଟ କରାହେଉଛି, ଏଇଟା ବନ୍ଦ କରାଯାଉ। ତା ସହିତ ତାଳଚେର ମେଡ଼ିକାଲ କଲେଜ ଯେଉଁଟାକି ଦୀର୍ଘ ଦିନରୁ ଆନ୍ଦୋଳନ ଚାଲିଛି, ମଝିରେ ମଧ୍ୟ ଜେଲ୍ ଭରା ଆନ୍ଦୋଳନ ହେଇଥିଲା, ସେଟା ଅଲରେଡ଼ି MCL ତାର ଟଙ୍କା ସାଙ୍କସନ୍ କରିକି ତିଆରି କରିଦେଇଛି, ସେଟା ମଧ୍ୟ କାର୍ଯ୍ୟକାରୀ ହେଇପାରିନି। ତେଣୁ କାର୍ଯ୍ୟକ୍ଷମ କରିବା ପାଇଁ ଏଇଟା ଆଜି ଆମେ ଦାବି କରୁଛୁ। ତା ସହିତ ବିଭିନ୍ନ ଜାଗାରେ ମଧ୍ୟ ସ୍ଥାନୀୟ ସମସ୍ୟା ନେଇକି ଲୋକ ଆସିଛନ୍ତି।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।